ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ସମସ୍ତେ? ସୁଚି ସାନଭି ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆପଣମାନେ ଟାଇଟେଲରୁ ଜାଣିସାରିଥିବେ କି କ'ଣ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଫାଇନାଲି ଆଜି ମୁଁ ଘରର ଟୁର୍ ଆପଣମାନଙ୍କ ସହିତ ସେୟାର କରିବି। ଆଉ ବହୁତ ଦିନ ଆଗରୁ ବହୁତ ଜଣ କମେଣ୍ଟ ଲେଖିଦେଲେଣି କି କେବେ ହୋମ୍ ଟୁର୍ କରାଅ, ହୋମ୍ ଟୁର୍ କରାଅ। ସେଥିଲାଗି ଭାବିଲି ଆଜି କରେଇଦେବି। ରେଣ୍ଟାଲ ଘର, ଆଉ କିଛି ଡିଜାଇନିଂ ବଗେରା ଘରେ ନାହିଁ, ପୁରା ସିମ୍ପଲ୍ ଘର। ଦେଖନ୍ତୁ ଆପଣମାନେ। ଆଉ ଯଦି ଆଜିର ଭିଡ଼ିଓଟା ପସନ୍ଦ ଆସିଛି, ପ୍ଲିଜ୍ ଲାଇକ୍ କରିଦେବେ। କିଏ ବି ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ସବସ୍କ୍ରାଇବ୍ କରିଦେବେ ବେଲ୍ ଆଇକନ୍ ସହିତ ଅଲ୍ ଅପସନ୍ ଯାଇ, ତାକି ଆଗକୁ ଯେଉଁ ନୂଆ ଭିଡ଼ିଓ ପଠେଇବି ଆପଣ ଜଲ୍ଦି ନୋଟିଫିକେସନ୍ ପାଇପାରିବେ। ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ ଷ୍ଟାର୍ଟ କରିବା।
ଏଇଟା ଦେଖନ୍ତୁ, ଏଇଟା ଏଣ୍ଟ୍ରାନ୍ସ ଆଉ ଏଇଟା ବାହାରଟା। ବାହାରେ ଗୋଟେ ଦୋଳି ଲାଗିଛି ଆଉ ସାଇଡ଼ରେ ଜୋତା ଷ୍ଟାଣ୍ଡ ଥୁଆ ହେଇଛି, ଆଉ କିଛି ନାହିଁ। ଏଇଟା ଛାତକୁ ଯିବାକୁ ସେଇଟା କନେକ୍ସନ୍ ଅଛି। ସେଟା ଛାତକୁ ଯିବେ। ଆପଣମାନେ ଯିଏ ବି ଦେଖୁଥିବେ ଡେଲି ବ୍ଲଗ୍, ସେମାନେ ତ ସବୁ ପ୍ରାୟ ଘର ଦେଖି ସାରିଥିବେ। ଆଉ ଏଠି ଦେଖନ୍ତୁ, ଏଇଟା ଏଣ୍ଟ୍ରି କରିବା ଏବେ। ବାହାରୁ ଦେଖେଇ ଦେଉଛି ଏଇଟା କେମିତି ଟିକେ ଦେଖାହେଉଛି। ବା ସେଠି ଦୁଇଟା ପାହାଚ, ତାପରେ ଏଇଟା ଘରକୁ ଏଣ୍ଟ୍ରି କରିବା। ଚାଲନ୍ତୁ, ଏବେ ଘର ଭିତରକୁ ଯିବା। ଆଉ ଏଣ୍ଟ୍ରି କଲେ ଏଠି ଗୋଟେ ଆଗେ ରୁମ୍, ମାନେ ଏଇଟା ଗୋଟେ ରୁମ୍ଟେ, ଆଉ ଘରେ ଦୁଇଟା ରୁମ୍ ଅଛି, ମାନେ ମିଶିକି ତିନିଟା ରୁମ୍ ଅଛି। ଏ ରୁମ୍ଟାରେ ଖାଲି କିଛି ନାହିଁ, ଟେବୁଲ୍ ଚେୟାର ପଡ଼ିଛି ଆଉ ଫ୍ୟାନ୍ ଗୋଟେ ଅଛି, ଷ୍ଟାଣ୍ଡ ଫ୍ୟାନ୍ ଦେଖ ସାଇଡ଼୍ରେ ସେଠି ଅଛି, ଆଉ କିଛି ନାହିଁ। ଆଉ ଠାକୁରଙ୍କୁ ମୁଁ ଏଠି ରଖିଛି। ଏଠି ଯେଉଁ କବୋର୍ଡ଼ ଦେଇଥିଲେ, ସେଠି ମୁଁ ଠାକୁରଙ୍କୁ ରଖିଛି, କାହିଁକି ନା ତଳେ ଠାକୁରଙ୍କୁ ରଖିଲେ ମାନେ ଝିଅ ସବୁ ଜିନିଷ ବାହାର କରି ରଖିଦେଉଛି ନା, ସେଥିଲାଗି ସବୁ ଜିନିଷ ତଳେ କିଛି ବି ରଖି ହେଉନି, କାହିଁକିନା ସବୁ ସେ ଫୋପାଡ଼ି ଦେଉଛି। ଆଉ ଏଠି ଦେଖନ୍ତୁ, ଟେବୁଲ୍ ଉପରେ ଖାଲି କିଛି ବହି ଅଛି, ବାସ୍, ଆଉ କିଛି ନାହିଁ ଏ ରୁମ୍ଟାରେ। ତାପରେ ଏଠି ଫାଷ୍ଟ ରୁମ୍ଟା ପରେ ବଡ଼ ଲନ୍ଟା ପୁରା ସେ ଦେଇଛନ୍ତି। ଦେଖ, ସେଠି ଖାଲି ଲନ୍ଟା ପୁରା ବଡ଼, ପୁରା ବହୁତ ବଡ଼ ଅଛି। ସେଠି ଖାଲି ବିନ୍ ବ୍ୟାଗ୍ଟା ପଡ଼ିଛି ଆଉ ଚେୟାର। ଆଉ ଏଠି କବୋର୍ଡ଼ ଦେଇଛନ୍ତି ବଡ଼ ବଡ଼, ସେଠି ସବୁ ଡ୍ରେସ୍ ଫ୍ରେସ୍ ରଖିବାକୁ କବୋର୍ଡ଼ ପୁରା ଦେଇଛନ୍ତି ତିନିଟା, ବହୁତ ବଡ଼ ବଡ଼ ଦେଇଛନ୍ତି। ଆଉ ଏଠି ବେଡ଼୍ଟା ଦେଖ ପଡ଼ିଛି। ଏଇଟା ମାନେ ଏଠି କିଏ ଶୁଅନ୍ତିନି, ଏଇଟା ଗେଷ୍ଟଙ୍କ ପାଇଁ, କେତେବେଳେ କିଏ ଆସନ୍ତି ଗେଷ୍ଟଙ୍କ ପାଇଁ ଖାଲି। ଆଉ ଏଠି ଟିକେ ଦେଖ, ମୁଁ ସଜାସଜି କରିଦେଇଛି ଝିଅର ଫଟୋ ଟିକେ, ଛୁଆବେଳର ସବୁ ଫଟୋ ଯେଉଁ ଅଛି ଥିଲା। ଗୋଟେ ବର୍ଷ ଯେବେ ହେଇଗଲା, ତାର ଏଇ ଫଟୋ ଫ୍ରେମ୍ଟା ମିଳିଥିଲା, ତା ଦେହରେ ଜନ୍ମ ହେଲା ଦିନରୁ 1 ଇୟର୍ ପର୍ଯ୍ୟନ୍ତ ଯେଉଁ ସବୁ ଫଟୋ ସବୁ ଅଛି। ଦେଖନ୍ତୁ, ମାନେ ଆମର ବାହାଘରର ଫଟୋ ଏଠି ଅଛି। ଆଉ ସାଇଡ଼୍ରେ ବି ଆନିଭର୍ସରୀ, ପ୍ରଥମ ଆନିଭର୍ସରୀ ଗିଫ୍ଟ ମିଳିଥିଲା, ସେ ଫଟୋଟା ଦେଖ ସାଇଡ଼୍ରେ ଅଛି। ବାସ୍, ଏଇଆକୁ ଟିକେ ସଜେଇ ଦେଇଛି। ଯେଉଁ ଟେଡି ଫେଡି ଟିକେ ଅଛି, ସେମିତି ଖେଳନା ତାକୁ ଟିକେ ଏମିତି ରଖିଦେଇଛି ଉପରେ, ଟିକେ ଭଲସେ ସଜେଇ ଦେଇଛି। ଆଉ ଏଠି ଦେଖ, ଏଠି ଟିଭିଟା ରହିଛି। ଏଇଟା ଦେଖ, ଚାଲ, ଏଇଟା ଆମ ଶାଶୁଙ୍କ ରୁମ୍। ଏଠି ତାଙ୍କର ଏଇ ରୁମ୍ଟା, ଏଇ ରୁମ୍ଟା ଟିକେ ଛୋଟ, ମାନେ ସେ ଦୁଇଟା ରୁମ୍ ଠାରୁ ଏଇଟା ଟିକେ ଛୋଟ। ବାସ୍, ଏଠି ଖାଲି ଗୋଟେ ବେଡ଼୍ ପଡ଼ିଛି ଆଉ ଏଠି ଗୋଟେ କବୋର୍ଡ଼ ଦେଇଛି, ଏଠି ଖାଲି ଜିନିଷପତ୍ର ଟିକେ ରଖିଛି। ସାଇଡ଼୍ରେ ସେ ବ୍ୟାଗ୍ ଫ୍ୟାଗ୍ କିଛି ଅଛି, ବାସ୍, ଆଉ କିଛି ନାହିଁ ଏ ରୁମ୍ରେ। ଦେଖନ୍ତୁ, ଦୂରରୁ ଦେଖାହେଲେ ଏପଟରୁ ଏମିତି ଦେଖା ହୁଏ। ଏଠି ଦେଖ, ଫ୍ରିଜ୍ ଅଛି ଏପଟେ ସାଇଡ଼୍ରେ ଆଉ ଆକ୍ୱାଗାର୍ଡ଼ଟା ଅଛି, କାହିଁକିନା ଫ୍ରିଜ୍ଟା ମାନେ କିଚେନ୍ ଯେହେତୁ ଛୋଟ, ଟିକେ ସ୍ପେସ୍ ନାହିଁ ବସିବାକୁ ଭଲସେ, ପରିବାପତ୍ର କାଟିବାକୁ ଟିକେ ଜାଗା ଦରକାର କିଚେନ୍ରେ। ସେଥିଲାଗି ଆମେ ଭାବିଲୁ ଏପଟେ ରଖିଦେବୁ, କାହିଁକିନା ଲନ୍ଟା ବହୁତ ବଡ଼। ଏଠି ଦେଖନ୍ତୁ, ଏଇଟା ବେଡ଼ରୁମ୍। ବେଡ଼ରୁମ୍ ବହୁତ ବଡ଼ ଅଛି, ସବୁ ରୁମ୍ ଠାରୁ ବେଡ଼ରୁମ୍ଟା ବହୁତ ବଡ଼। ବେଡ଼ରୁମ୍ରେ ଖାଲି ମାନେ ଆଲଣା ଏଠି ଗୋଟେ ଅଛି, ଆଉ କିଛି ନାହିଁ। ବେଡ଼୍ ଆଉ କିଛି ବି ନାହିଁ, ପୁରା ଫାଙ୍କା ପାଇବେ ଖାଲି।
ଏଠି ଗୋଟେ ଖାଲି ଟିଭି ଷ୍ଟାଣ୍ଡରେ ଆଗରୁ ଯେଉଁ ଥିଲା ଏ ପୁରୁଣା ଟିଭି ଷ୍ଟାଣ୍ଡଟା, ସେଇଟା ଅଛି। ସେଇଠି କିଛି ଜିନିଷ, ଝିଅର ଟିକେ ଡବା ଡବି ସବୁ ରଖିଛି, ଆଉ କିଛି ନାହିଁ। ତାର ଏଇ ଯେଉଁ ବହି ଟିକେ ପଢ଼ାପଢ଼ି ପାଇଁ, କ୍ୟାଲେଣ୍ଡର, ବାସ୍, ଆଉ କିଛି ନାହିଁ। କାହିଁକିନା ସବୁ ଜିନିଷ ଯେଉଁଠି ବି ତଳେ ରଖିଲେ ସେ ଟୋଟାଲ୍ କେଉଁଠି ରଖିବାକୁ ଦେଉନି, ସବୁ ଫୋପାଡ଼ି ଦେଉଛି। ସେଥିଲାଗି ସବୁ ଜିନିଷ ଆମେ ବନ୍ଦ କରିକି ରଖିବାକୁ ପଡ଼ୁଛି। ଚାଲନ୍ତୁ ଏବେ କିଚେନ୍କୁ ଯିବା। କିଚେନ୍ ତ ଆପଣ ଡେଲି ବ୍ଲଗ୍ରେ ଆପଣମାନେ ଦେଖୁଥିବେ। ଦେଖନ୍ତୁ ମୋର ଛୋଟିଆ କିଚେନ୍ଟେ, ଆଉ ତଳେ କିଛି ଜିନିଷ ରଖିଛି। ଆଉ ଦେଖ, ଏଠି ଗୋଟେ ଦୁଇ ଥାକିଆ ର୍ୟାକ୍ ଅଛି, ଆଉ ସେ ର୍ୟାକ୍ ଉପରେ କିଛି ଜିନିଷ ଅଛି। ଛୋଟ ଡବା ଗୁଡ଼ା ରଖିଛି, ଆଉ ବଡ଼ ଡବା ଗୁଡ଼ା ସବୁ ମୁଁ ତଳେ ରଖିଛି, ଦେଖନ୍ତୁ। ଆଉ ଅଧିକ ଏକ୍ସଟ୍ରା ଜିନିଷ ଯେଉଁଗୁଡ଼ା ସବୁ ବାହାରେ ଯେଉଁ କବୋର୍ଡ଼ ତିନିଟା ଅଛି, ସେଇ ବାହାରେ ସବୁ ଅଛି। ଆଉ ଯେହେତୁ ଏଠି ଜାଗା ହୁଏ ନା, ବେଶୀ ଜିନିଷ ଗ୍ରୋସରୀ ବଗେରା ବେଶୀ ଆସିଲେ ରଖି ହୁଏ ନା, ମୁଁ ସେଠି ରଖେ ନେଇକି। ପଛପଟେ ରଖିଛି ୱାସିଂ ମେସିନ୍ଟା, ୱାସରୁମ୍ ସାଇଡ଼୍ ଦୁଇଟା ୱାସରୁମ୍ ଏଠି, ଆଉ ସାଇଡ଼୍ରେ ରଖିଛି ୱାସିଂ ମେସିନ୍ଟା, ଆଉ କିଛି ନାହିଁ ପଛରେ। ଆଉ ଏଠି ଦେଖ, ଭଲସେ ଆପଣଙ୍କୁ ପୁରା ଦେଖେଇ ଦେଉଛି ପୁରା ରୁମ୍ ବଗେରା ଆଉ ଡାଇନିଂ ସବୁ। ମାନେ ଏଇଟା ସେ ଦେଇଛନ୍ତି ତୁମ ଡାଇନିଂ ବି, ସୋଫା ଫୋଫା ଯାହା ବି ଏଠି ପକେଇ ପାରିବ ସେଇଟା ଦେଇଛନ୍ତି। ଆମେ ଏଠି ଖାଲି ଛୋଟିଆ ବେସିନ୍ଟେ ଅଛି। ଏଠି ଦେଖନ୍ତୁ, ଫ୍ରିଜ୍ ଉପରେ ଖାଲି ଟିକେ ଫୁଲଦାନୀ ଗୋଟେ ସଜେଇବାକୁ ରଖିଦେଇଛି, ଆଉ କିଛି ନାହିଁ, କିଛି ନାହିଁ। ପୁରା ଏମିତି ପୁରା ସିମ୍ପଲ୍ ସିମ୍ପଲ୍ ରୁମ୍, କିଛି ଡିଜାଇନିଂ ବଗେରା କିଛି ବି ହେଇନି। ପୁରା ଏମିତି ଦେଖିଦିଅନ୍ତୁ, ଦୁଇ ତିନିଟା ରୁମ୍, ଦୁଇଟା ବଡ଼ ରୁମ୍ ଅଛି। ବେଡ଼ରୁମ୍ଟା ସବୁଠାରୁ ବଡ଼, ତାପରେ ଯେଉଁ ଆମର ଠାକୁର ଘରଟା ଟିକେ, ଆଉ ଏପଟ ସାଇଡ଼୍ରେ ଯେଉଁ ଶାଶୁଙ୍କ ରୁମ୍, ସେଇଟା ଟିକେ ସବୁଠାରୁ ଟିକେ ଛୋଟ ରୁମ୍। ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଯଦି ପସନ୍ଦ ଆସିଛି ଲାଇକ୍ କରିଦେବେ, ଯେତେ ପାରିବେ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ରହୁଛି, ବାଇ ବାଇ, ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। Take care,